ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ସମାନାର୍ଥକ ଶବ୍ଦ ଚୟନ କରନ୍ତୁ। ଯେମିତି ଆମର ପଦ୍ମ। କୋଶ୍ଚିନ୍ କ'ଣ ଦିଆଯାଇଛି ନା ପଦ୍ମ। ପଦ୍ମ ଶବ୍ଦର ଅର୍ଥ ହେଉଛି ଏକ ପ୍ରକାର ଫୁଲ ଯାହା ପଙ୍କରେ ବା କାଦୁଅରେ ଜନ୍ମେ। ପଙ୍କଜ ଅପସନରେ ଅଛି। ପଙ୍କଜ ଶବ୍ଦଟି ଆମର ଦୁଇଟି ଶବ୍ଦର ସମ୍ମିଶ୍ରଣରେ ଗଠିତ ହୋଇଛି। ପଙ୍କ ମାନେ ଆମର କ'ଣ ନା କାଦୁଅ, ଜରେ ମାନେ ଜନ୍ମ ହୋଇଥିବା। ତେଣୁ ପଙ୍କଜର ଅର୍ଥ ମଧ୍ୟ ପଦ୍ମଫୁଲ। ଅପସନରେ ଆମର ସୁନ୍ଦର ଦେଇଛି। ଏହା ଏକ ବିଶେଷଣ ପଦ ଯାହାର ଅର୍ଥ ସୁନ୍ଦର ଦେଖାଯିବା। ଅପସନ୍ ସିରେ ଦେଇଛି ଫୁଲ। ଏହା ଏକ ସାଧାରଣ ଶବ୍ଦ ଯାହା ସବୁ ପ୍ରକାର ଫୁଲକୁ ବୁଝାଏ। ଅପସନ୍ ଡିରେ ବଗିଚା। ଏହା ଏକ ସ୍ଥାନ ଯେଉଁଠାରେ ଫୁଲ ଗଛ ଲଗାଯାଏ ବା ତାକୁ ବଗିଚା କୁହାଯାଏ। ତ ଆମର କରେକ୍ଟ ଆନ୍ସର କ'ଣ ନା ଅପସନ୍ ବି ପଙ୍କଜ। ନିମ୍ନଲିଖିତ ବାକ୍ୟରେ ଥିବା ଭୁଲ ଶବ୍ଦଟିକୁ ଚିହ୍ନଟ କର। 1999 ମସିହା ମହାବାତ୍ୟାରେ ବିଭୀଷିକା ଆଜି ବି ଲୋକଙ୍କ ମନରୁ ଲିଭି ନାହିଁ। ଅପସନ୍ ଏ ବିଭୀଷିକା, ଅପସନ୍ ବି ଆଜି ବି, ଅପସନ୍ ସି ଲିଭି ନାହିଁ, ଅପସନ୍ ଡି ମହାବାତ୍ୟାର। ବାକ୍ୟରେ ଥିବା ଶବ୍ଦ ବିଭୀଷିକାର ବନାନ ଆମର ଭୁଲ ଅଛି। ସଠିକ୍ ବନାନ ଆମର କ'ଣ ନା ବି ଭରେ ଆମର ଦୀର୍ଘଇକାର ହେଇଥିଲେ ଆମର ଠିକ୍ ହେଇଥାନ୍ତେ, ଯେଉଁଠାରେ କି ଆମର ବରେ ଭରେ ଆମର ହର୍ଷଇକାର ଦିଆଯାଇଛି। ସେଥିପାଇଁ ଆମର option A is correct answer. କୈବର୍ତ୍ତର ତଦ୍ଭବ ଶବ୍ଦ କ'ଣ? କୈବର୍ତ୍ତ ହେଉଛି ଏକ ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦ। ତଦ୍ଭବ ଶବ୍ଦ ଆମର ହେଉଛି ଯେଉଁ ଶବ୍ଦ ଯାହା ସଂସ୍କୃତରୁ ସୃଷ୍ଟି ହୋଇଛି, କିନ୍ତୁ ପ୍ରାକୃତ ଓ ଅପଭ୍ରଂଶ ଦେଇ ଓଡ଼ିଆ ଭାଷାକୁ ଆସିବା ବେଳେ ତାର ରୂପ ପରିବର୍ତ୍ତନ କରିଛି, ତାକୁ ଆମେ କ'ଣ କହିବା ନା ତଦ୍ଭବ କହିବା। କୈବର୍ତ୍ତ ଶବ୍ଦର ଅର୍ଥ ହେଉଛି ଆମର ମତ୍ସ୍ୟଜୀବୀ ବା କେଉଟ। ତ ଆମର ସଠିକ୍ ଆନ୍ସର ଏଠି କ'ଣ ହେବ ନା ଅପସନ୍ ସି କେଉଟ। ତ କୈବର୍ତ୍ତର ତଦ୍ଭବ ଶବ୍ଦ ଆମର କ'ଣ ନା କେଉଟ। ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। He is the only child of his parents. Correct answer ଆମର କ'ଣ ହେବ? ହି ମାନେ ଆମେ ଫାଷ୍ଟ ବୁଝିବା, ହି ମାନେ କ'ଣ ନା ସେ, ଇଜ୍ ମାନେ ଅଟନ୍ତି। ଆମର ଓଡ଼ିଆ ବାକ୍ୟରେ ଏଇଟା ସବୁ ଲାଷ୍ଟ ସବୁଠାରୁ ରୁହେ, କିନ୍ତୁ ଏଇଟା ଇଂଲିଶ ବାକ୍ୟ ତ ଫାଷ୍ଟ ଅଛି। ଇଜ୍ ମାନେ ଅଟନ୍ତି, ଦ ଓନ୍ଲି, ଦ ଓନ୍ଲି ମାନେ ଏକମାତ୍ର, ଚାଇଲ୍ଡ, ଚାଇଲ୍ଡ ମାନେ ସନ୍ତାନ, of his parents, of his parents ମାନେ ତାଙ୍କ ପିତାମାତାଙ୍କ। ତ ଆମର ସେଣ୍ଟେନ୍ସଟା କ'ଣ ହେବ? ସେ ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ। ତ କେଉଁଟା ଏଇଟା କରେକ୍ଟ ଆନ୍ସର୍ ଆମର କେଉଁଠି ଅଛି? ସେ ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ। Option C is correct answer. ଅପଚୟର ବିପରୀତ ଶବ୍ଦ କ'ଣ ନା ଅପଚୟର ବିପରୀତ ଶବ୍ଦ ହେଲା ଆମର ଉପଚୟ। ଅପଚୟର ଅର୍ଥ କ'ଣ ନା କ୍ଷୟ ବା ଅପବ୍ୟୟ ବା ନଷ୍ଟ ହେବା। ଉପଚୟର ଅର୍ଥ କ'ଣ ନା ବୃଦ୍ଧି, ସଞ୍ଚୟ ବା ଉନ୍ନତି। ତ ବିପରୀତ ଶବ୍ଦ ଆମର ଅପଚୟର କ'ଣ ହେବ ନା ଉପଚୟ। ଅନ୍ୟ ଅପସନରେ କ'ଣ ଦେଇଛି ନା ଉପାୟ, ଖର୍ଚ୍ଚ, ଉପାଚୟ। ଏହି ଶବ୍ଦର ବିପରୀତ ଅର୍ଥ ଆମର ପ୍ରକାଶ କରନ୍ତି ନାହିଁ। ଦିଆଯାଇଥିବା ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। ସେ ବହୁତ ରାଗି, ତେଣୁ ମୋତେ ତାଙ୍କୁ କହିବାକୁ ଡର ଲାଗୁଛି। ତ ସେ ବହୁତ ରାଗି, ସେ ବହୁତ ରାଗି ହେଲେ ଆମର କ'ଣ translate? He is very short temper. So ତେଣୁ ମୋତେ ତାଙ୍କୁ କହିବାକୁ ଡର ଲାଗୁଛି। ମୋତେ ତାଙ୍କୁ କହିବାକୁ ଡର ଲାଗୁଛି ଇଂଲିଶରେ କ'ଣ ହେବ ନା I am afraid of telling him. ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା option A, he is very short temper, so I am afraid to telling him. Option B କ'ଣ ପାଇଁ ହେଲାନି? ଅପସନ୍ ବିରେ ଅଛି I fear to talk to him. ଠିକ୍ ଅଛି, କିନ୍ତୁ ଟେଲିଂ ହିମ୍ କହିବା ଅଧିକ ସଠିକ୍ ହେବ, ଟକିଂ କଥା ହେବା ବା ଅପେକ୍ଷା। ତ ଅପସନ୍ ଭୁଲ, ଏଥିପାଇଁ ଠିକ୍ ହେଲାନି। Option C, I will not tell him, ମୁଁ କହିବି ନାହିଁ, ଏଇଟା ଏକ ନିଷ୍ପତ୍ତି, ସେଥିପାଇଁ ଏଇଟା ଭୁଲ ବି ହେଉଛି। Option D, so I don't talk to him, ଏହି ସମୟ ଏହା ସେହି ସମୟର ଅବସ୍ଥାକୁ ଠିକ୍ ଭାବେ ବୁଝାଉନି, ଏହା ବର୍ତ୍ତମାନର ଅଭ୍ୟାସକୁ ବୁଝାଉଛି। ସେଥିପାଇଁ ଅପସନ୍ ଡି ବି ଆମର କରେକ୍ଟ ଆନ୍ସର୍ ହେବନି। କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା option A. Question number 7, ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ସାପ କାମୁଡ଼ାରେ ମା ପୁଅଙ୍କ ଜୀବନ ଡ୍ୟାସ୍। କରେକ୍ଟ ଆନ୍ସର୍ ଆମର କ'ଣ ହେବ? ସାପ କାମୁଡ଼ାରେ ମା ପୁଅଙ୍କ ଜୀବନ। ଅପସନ୍ରେ ଆମର ଦେଇଛି ଚାଲିଛି। ଚାଲିଛି ଆମର କ'ଣ ନା ବର୍ତ୍ତମାନ ଆମେ କ'ଣ କରୁଛେ ତାକୁ ବୁଝାଉଛି ବା ବର୍ତ୍ତମାନ କାଳକୁ ବୁଝାଉଛି। ତ ହାରିଛି ସେକେଣ୍ଡ ଅପସନ୍ରେ ସାଧାରଣତଃ ଯୁଦ୍ଧ କ୍ଷେତ୍ରରେ ବ୍ୟବହୃତ ହୁଏ ଆମର କ'ଣ ନା ହାରିଛି, ଯୁଦ୍ଧ ହାରିବା, ଜୀବନ ହାରିବା ବା ଆତ୍ମହତ୍ୟା କ୍ଷେତ୍ରରେ ବ୍ୟବହୃତ ହୋଇପାରେ। କିନ୍ତୁ ଆମର ଏଠି ସାପ କାମୁଡ଼ା ଭଳି ଦୁର୍ଘଟଣା ପାଇଁ ଆମର କ'ଣ ଠିକ୍ ହେବ? ଦେନ୍ ଆମର ଦେଇଛି ଥାର୍ଡ଼ରେ ଅପସନ୍ ସି ହାରୁଥିଲେ। ହାରୁଥିଲେ ମାନେ ଏଇଟା ବହୁ ବଚନ ଓ ଅତୀତ କାଳ ହେଲେ ମଧ୍ୟ ଏହି ବାକ୍ୟର ଗଠନ ଅନୁସାରେ ଖାପ ଖାଉନି। ସେଥିପାଇଁ ଆମର କରେକ୍ଟ ଆନ୍ସର୍ କ'ଣ ହେବ?
ଚାଲିଗଲେ ବା ସାପ କାମୁଡ଼ାରେ ମା ପୁଅଙ୍କ ଜୀବନ ଚାଲିଗଲା। ଚାଲିଗଲା କ'ଣ ନା ଏହି ବାକ୍ୟଟି ଘଟି ସାରିଥିବା ଦୁଃଖଦ ଘଟଣାକୁ ବୁଝାଉଛି। ଜୀବନ ଚାଲିଯିବା ଏକ ରୂଢ଼ି ପ୍ରୟୋଗ ଭାବେ ମୃତ୍ୟୁକୁ ବୁଝାଏ। ଏଠାରେ ମା ପୁଅଙ୍କ ଉଭୟଙ୍କ ମୃତ୍ୟୁ ଘଟିଥିବାରୁ ସମାପିକା କ୍ରିୟା ଭାବେ ଚାଲିଗଲା ସବୁଠାରୁ ଉପଯୁକ୍ତ। ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। I am unhappy as you did not reply to my letter. Are correct answer ଆମର କ'ଣ ହେବ? You did not reply, ଏହା ଅତୀତ କାଳ ବା ପାଷ୍ଟ ଟେନ୍ସକୁ ବୁଝାଉଛି। ଆର ଅର୍ଥ ଆମର କ'ଣ ନା ଆପଣ ଉତ୍ତର ଦେଲେ ନାହିଁ। I am unhappy, ମୁଁ ଦୁଃଖିତ। ଆଜ୍ ଏଠାରେ କାରଣ ଦର୍ଶାଇଥିବା ସେଥିପାଇଁ ବା ଯେହେତୁ ବ୍ୟବହାର କରାଯାଇଛି। କ'ଣ ନା ଯେହେତୁ। ତ ଆପଣ ମୋ ଚିଠିର, ଫାଷ୍ଟ କ'ଣ ହେଲା? ଆପଣ ମୋ ଚିଠିର ଉତ୍ତର ଦେଲେ ନାହିଁ, ସେଥିପାଇଁ ମୁଁ ଦୁଃଖିତ। ସେଥିପାଇଁ ମୁଁ ଦୁଃଖିତ। କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ଡି, ଆପଣ ମୋ ଚିଠିର ଉତ୍ତର ଦେଲେ ନାହିଁ ହିଁ ସେଥିପାଇଁ ମୁଁ ଦୁଃଖିତ। ଅପସନ୍ ଏରେ କ'ଣ ଦେଇଛି ନା ଆପଣ ମୋ ଚିଠିର ଉତ୍ତର ଦେବେ ନାହିଁ ହିଁ ସେଥିପାଇଁ ମୁଁ ଦୁଃଖିତ। ଦେବେ ନାହିଁ ଭବିଷ୍ୟତ କାଳକୁ ବୁଝାଉଛି। ଅପସନ୍ ବିରେ ଆପଣ ମୋ ଚିଠିର ଉତ୍ତର ଦେବାର ଇଚ୍ଛା ନାହିଁ, ସେଥିପାଇଁ ମୁଁ ଦୁଃଖିତ। ଇଚ୍ଛା ମାନେ ଇଚ୍ଛା କଥା କହୁଛି, ଯାହା ମୂଳ ବାକ୍ୟରେ ନାହିଁ। ଅପସନ୍ ସିରେ ଦେଇଛି ଆପଣ ମୋ ଚିଠିର ଉତ୍ତର ଦେଉନାହାନ୍ତି, ସେଥିପାଇଁ ମୁଁ ଦୁଃଖିତ। ତ କଣ୍ଟିନ୍ୟୁଅସ୍, ଦେଉନାହାନ୍ତି ମାନେ କଣ୍ଟିନ୍ୟୁ ଚାଲିଛି ବା ବର୍ତ୍ତମାନ କାଳରେ ବି ଚାଲିଛି, ତ କଣ୍ଟିନ୍ୟୁଅସ୍ ଟେନ୍ସ ବୁଝାଉଛି, ସେଥିପାଇଁ ବି ଅପସନ୍ ସି ହେବନି। ତ କରେକ୍ଟ ଆନ୍ସର୍ ଆମର ଅପସନ୍ ଡି, ଆପଣ ମୋ ଚିଠିର ଉତ୍ତର ଦେଲେ ନାହିଁ, ସେଥିପାଇଁ ହିଁ ମୁଁ ଦୁଃଖିତ। I am unhappy as you did not reply to my letter. ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ଚାଷୀଙ୍କ ଅଂଶଗ୍ରହଣ ବିନା ଯୋଜନା ବ୍ୟର୍ଥ। କରେକ୍ଟ ଆନ୍ସର୍ ଆମର କ'ଣ ହେବ କୁହ? ଫାଷ୍ଟ ଆମର ଚାଷୀଙ୍କ ଯୋଜନା ବିନା, ଅଂଶଗ୍ରହଣ ବିନା ଯୋଜନା ବ୍ୟର୍ଥ। ଚାଷୀଙ୍କ ହେଲା ଫାର୍ମର। ଆମର ଦୁଇଟା ଅପସନ୍ ଏ ଆଉ ବିରେ ଅଛି, ସୋସିଆଲ ଆଉ ଷ୍ଟୁଡେଣ୍ଟ। ଏଇଟା ହେବନି, ତ ଏ ଦୁଇଟା ଅପସନ୍ ଆମର ଭୁଲ ଅଛି। ତ ଆମର ଆଉ ଦୁଇଟା ଅପସନ୍ ରହିଲା ସି ଆଉ ଡି। ତା ଦେହରୁ ଦେଖିବା, ଅଂଶଗ୍ରହଣ ବା ଇନଭଲଭମେଣ୍ଟ ବା ପାର୍ଟିସିପେସନ୍, ସେଇଟା ଆମର ଦୁଇ ଜଣଙ୍କର ଇନଭଲଭମେଣ୍ଟ ଅଛି, ଠିକ୍ ଅଛି। ବିନା, ବିନାର ଅର୍ଥ କ'ଣ ନା ୱିଦାଉଟ୍। ୱିଦାଉଟ୍ କେଉଁ ଅପସନ୍ରେ ଅଛି? ଅପସନ୍ ସିରେ। ଅପସନ୍ ଡିରେ ଆମର ୱିଥ୍ ଅଛି, ତ ଅପସନ୍ ଡି ଆମର ହେବନି। ଅପସନ୍ ସି, ଯୋଜନା ବ୍ୟର୍ଥ ବା ନୋ ପ୍ଲାନ୍ ୱାର୍କସ୍, କୌଣସି ଯୋଜନା କାମ କରେ ନାହିଁ ବା ବ୍ୟର୍ଥ। ତ option C is correct, no plan works without farmer involvement. Correct answer is option C. ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସେହି ବିକଳ୍ପକୁ ବାଛନ୍ତୁ ଯାହା ପ୍ରଦତ୍ତ ରୂଢ଼ିର ଅର୍ଥକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ। କାନରେ ହାତ ଦେବା। କାନରେ ହାତ ଦେବା ମାନେ କ'ଣ? ଯେତେବେଳେ କେହି କୌଣସି ଘଟଣା ବା ଅପ୍ରତ୍ୟାଶିତ ଘଟଣା ଦେଖନ୍ତି ବା ଶୁଣନ୍ତି, ସେତେବେଳେ ସେ ବିସ୍ମିତ ହୋଇ କାନରେ ହାତ ଦେଇଥାନ୍ତି। ଏହା ଅତିଶୟ ମାନେ କ'ଣ ନା ଆଶ୍ଚର୍ଯ୍ୟ ପ୍ରକଟ କରିବାର ଶୈଳୀ। ରାମବାବୁଙ୍କ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ରାମବାବୁଙ୍କ ପୁଅ ମାଟ୍ରିକରେ ଫେଲ୍ ହେବାର କଥା ଶୁଣି ଗାଁ ଲୋକମାନେ କାନରେ ହାତ ଦେଲେ, ମାନେ କ'ଣ? ଆଶ୍ଚର୍ଯ୍ୟ ହେବା। କରେକ୍ଟ ଆନ୍ସର୍ ଆମର କ'ଣ ନା ଅପସନ୍ ବି। କାନରେ ହାତ ଦେବା ମାନେ କ'ଣ ନା ଆଶ୍ଚର୍ଯ୍ୟ ହେବା ବା ଆଶ୍ଚର୍ଯ୍ୟ ପ୍ରକଟ କରିବାର ଏକ ଶୈଳୀ। କଂସାରୀ ଘରର ପାରା ରୂଢ଼ିର ଅର୍ଥ କ'ଣ? କଂସାରୀ ଘରେ ସବୁବେଳେ ଆମର କ'ଣ ନା କଂସା ବାସନ ପିଟାପିଟିର ପ୍ରବଳ ଶବ୍ଦ ହୋଇଥାଏ। ସାଧାରଣ ପାରାଟି ଏଭଳି ଶବ୍ଦ ଶୁଣିଲେ ଡରିକି ଉଡ଼ିଯାଏ, କିନ୍ତୁ କଂସାରୀ ଘରେ ରହୁଥିବା ପାରାଟି ସେହି ଶବ୍ଦରେ ଅଭ୍ୟସ୍ତ ହୋଇଯାଏ ବା ଅଭ୍ୟାସ ହେଇଯାଇଥାଏ। ତେଣୁ ଯେତେ ଶବ୍ଦ ଶୁଣିଲେ ବି ସେ ଆଉ ଡରେ ନାହିଁ। ଠିକ୍ ସେହିପରି ଯେଉଁ ବ୍ୟକ୍ତି ବାରମ୍ବାର ବିପଦ, ଅଶାନ୍ତି କି କଷ୍ଟକର ପରିସ୍ଥିତି ଦେଇ ଗତି କରିଥାଏ, ସେ ପ୍ରତିକୂଳ ପରିବେଶରେ ଅଭ୍ୟସ୍ତ ହୋଇଥାଏ। ତାକୁ ଆଉ କୌଣସି ପ୍ରକାର ଧମକ ବା ଅସୁବିଧା ପ୍ରଭାବିତ କରିପାରେନି। ତ କରେକ୍ଟ ଆନ୍ସର୍ ଆମର ଏଠି କ'ଣ ହେବ ନା ଅପସନ୍ ସି, ପ୍ରତିକୂଳ ପରିବେଶ ସହ ଅଭ୍ୟସ୍ତ ବା କଂସାରୀ ଘରର ପାରା। ନିମ୍ନଲିଖିତ ବାକ୍ୟକୁ ଏକ ପଦରେ ପରିବର୍ତ୍ତନ କର। ବିଚାର କରିବାର ଇଚ୍ଛା, କ'ଣ କହିବା ତାକୁ? ବିଚାର କରିବାର ଇଚ୍ଛାକୁ ଏକ ପଦରେ ଆମେ କ'ଣ କହିବା ନା ମୀମାଂସା। ବିବାକ୍ଷା କ'ଣ ନା କହିବାର ଇଚ୍ଛାକୁ ବିବାକ୍ଷା କୁହାଯାଏ। କହିବାର ଇଚ୍ଛାକୁ ବିବାକ୍ଷା କୁହାଯାଏ। ପିପାସୁ, ଯାହାର ପିଇବାର ଇଚ୍ଛା ଥାଏ, ଯିଏ ପିଇବାକୁ ଇଚ୍ଛା କରେ ତାକୁ ପିପାସୁ କୁହାଯାଏ। ଜିଜ୍ଞାସା, ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। କ'ଣ କୁହାଯାଏ? ଜିଜ୍ଞାସା। ତ ବିଚାର କରିବାର ଇଚ୍ଛାକୁ ଆମେ କ'ଣ କହିବା ନା ମୀମାଂସା। ପ୍ରଦତ୍ତ ବାକ୍ୟରେ ରେଖାଙ୍କିତ ହୋଇଥିବା ଶବ୍ଦ ସ୍ଥାନରେ ଏକ ଉପଯୁକ୍ତ ବାକ୍ୟ ଖଣ୍ଡ ବ୍ୟବହାର କରନ୍ତୁ। ଜେଜେମା ପ୍ରତିଦିନ ସକାଳେ ଗାଧୋଇରେ ପୂଜା ଅର୍ଚ୍ଚନା କରନ୍ତି। କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଏଇ ବାକ୍ୟରେ ଦିଆଯାଇଛି କ'ଣ ନା ଗାଧୋଇରେ ଶବ୍ଦଟି ଆମର କ'ଣ ବ୍ୟାକରଣ ଦୃଷ୍ଟିରୁ ଅଶୁଦ୍ଧ। ତ ଜେଜେମାଙ୍କର ଦୁଇଟି କ୍ରିୟା ବିଷୟରେ କୁହାଯାଉଛି, ଗୋଟିଏ ହେଲା ଗାଧୋଇବା ଓ ଅନ୍ୟଟି ହେଲା ପୂଜା କରିବା। ଯେତେବେଳେ ଗୋଟିଏ କାମ ଶେଷ ହେବା ପରେ ଅନ୍ୟ ଏକ କାମ କରାଯାଏ, ସେଠାରେ ଅସମାପିକା କ୍ରିୟା ସାରି ବା କରି ବ୍ୟବହାର କରିହୁଏ। ତ ଗାଧୋଇ ସାରି ପୂଜା ଅର୍ଚ୍ଚନା କରନ୍ତି କହିଲେ ବାକ୍ୟଟି ସମ୍ପୂର୍ଣ୍ଣ ଆଉ ଅର୍ଥପୂର୍ଣ୍ଣ ହେଉଛି। ତ କରେକ୍ଟ ଆନ୍ସର୍ ଆମର କ'ଣ ନା ଅପସନ୍ ଡି, ଗାଧୋଇ ସାରି। ବିଶେଷଣ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ଡ୍ୟାସ୍ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। କରେକ୍ଟ ଆନ୍ସର୍ ଆମର କ'ଣ ହେବ? ନିଶ୍ଚୟ। ଏହା ଏକ ନିଶ୍ଚିତାର୍ଥକ ଅର୍ଥକ ଅବ୍ୟୟ, ଯାହା ବାକ୍ୟର ଆରମ୍ଭରେ ବସି ଭବିଷ୍ୟତର ଏକ ନିଶ୍ଚିତ ଘଟଣାକୁ ସୂଚାଉଛି। ନିଶ୍ଚୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଏହି ବାକ୍ୟଟି ଆମର କ'ଣ ନା ଶୁଦ୍ଧ ଆଉ ଅର୍ଥପୂର୍ଣ୍ଣ। ନିଶ୍ଚିତ ହେଲା ବେଳକୁ ଏହା ଏକ ବିଶେଷଣ ପଦ, ଯାହା ସାଧାରଣତଃ କୌଣସି ବିଶେଷ ପୂର୍ବରୁ ବସେ, ଯଥା ନିଶ୍ଚିତ ଖବର। ବାକ୍ୟ ଆରମ୍ଭରେ ଏହାର ପ୍ରୟୋଗ ଏଠାରେ ସେତେଟା ସ୍ୱାଭାବିକ ନୁହେଁ। ତ ନିହାତି ଆଉ ଅତ୍ୟନ୍ତ ଏହି ଦୁଇଟି ଶବ୍ଦ ପଦ ଆଧିକ୍ୟ ବା ଗୁଣର ମାତ୍ରାକୁ ବୁଝାଇଥାନ୍ତି, ଯଥା ନିହାତି ଖରାପ, ଅତ୍ୟନ୍ତ ଦୁଃଖଦାୟକ ପ୍ରସଙ୍ଗରେ ଠିକ୍ ହେଉଛି, କିନ୍ତୁ ଏଇ ବାକ୍ୟରେ ଏଇଟା ଖାପ ଖାଉନି। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ ନା ନିଶ୍ଚୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ବାକ୍ୟରେ ଅଂଶଗୁଡ଼ିକୁ ସଠିକ୍ କ୍ରମରେ ପୁନଃସଜ୍ଜିତ କରନ୍ତୁ। ଆମେ ପିରେ ଦେଇଛି ଏବଂ ଏହି ବିଶ୍ୱକୁ, କ୍ୟୁରେ ଦେଇଛି ଏକ ଉତ୍ତମ ସ୍ଥାନ କରିବା, ଆର୍ରେ ମାନବତାର ସେବା କରିବା, ଏସ୍ରେ ପାଇଁ ଜନ୍ମ ହୋଇଛୁ। କ'ଣ ହେବ କରେକ୍ଟ ଆନ୍ସର୍? ଏ ଦେଇଛି ପି ଏବଂ ଏହି ବିଶ୍ୱକୁ, ଏଇଟା ହେବନି, ବାକ୍ୟ ଅଧା ଜଣାପଡ଼ୁଛି। ପି ଆର୍ ମାନବତାର, ଆର୍ ଫାଷ୍ଟ ଦେଇଛି ମାନବତାର ସେବା କରିବା, ପି ହେଉଛି ଏବଂ ଏହି ବିଶ୍ୱକୁ, କ୍ୟୁ ଦେଇଛି ଏକ ଉତ୍ତମ ସ୍ଥାନ କରିବା, ଏସ୍ ପାଇଁ ଜନ୍ମ ହୋଇଛୁ। ତ କ'ଣ ହେଲା କରେକ୍ଟ ଆନ୍ସର୍? ମାନବତାର ସେବା କରିବା ଏବଂ ଏହି ବିଶ୍ୱକୁ ଏକ ଉତ୍ତମ ସ୍ଥାନ କରିବା ପାଇଁ ଜନ୍ମ ହୋଇଛି। ଏଇଟା ମାନେ ସମ୍ପୂର୍ଣ୍ଣ ବାକ୍ୟ ଭଳି ବା ଅର୍ଥପୂର୍ଣ୍ଣ ଲାଗୁଛି। ତ କରେକ୍ଟ ଆନ୍ସର୍ ଆମର କ'ଣ ନା option B, R P Q S।